ଥାଇଲାଣ୍ଡ କାମ୍ବୋଡିଆ ମଧ୍ୟରେ ପୁଣି ଯୁଦ୍ଧର ପଦଧ୍ୱନି। ଥାଇଲାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ସୀମା ସଂଘର୍ଷ ପୁଣି ଉଗ୍ର ରୂପ ନେଇଛି। ଆଜି ସକାଳୁ ଉଭୟ ଦେଶ ପରସ୍ପର ଉପରେ ଗୁଳି ବର୍ଷା କରିଛନ୍ତି। କାମ୍ବୋଡିଆ ସୈନ୍ୟ ଠିକଣା ଉପରେ ଥାଇଲାଣ୍ଡ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଛି। ଥାଇ ସେନା ମୁଖପାତ୍ର କହିଛନ୍ତି ଯେ କାମ୍ବୋଡିଆ ପ୍ରଥମେ ଆକ୍ରମଣ କରି ଯୁଦ୍ଧବିରତି ଭାଙ୍ଗିଛି। ଏଥିରେ ଜଣେ ଥାଇ ସୈନିକ ନିହତ ଏବଂ 4 ଜଣ ଆହତ ହୋଇଛନ୍ତି। କାମ୍ବୋଡିଆ କହୁଛି ଯେ ପ୍ରିହା ଭିହାର ମନ୍ଦିର ନିକଟରେ ଥାଇ ଟ୍ୟାଙ୍କ ଏବଂ ବିମାନ ଆକ୍ରମଣ କରିଛି। ହଜାର ହଜାର ଗ୍ରାମବାସୀ ଘର ଛାଡ଼ି ପଳାଇଛନ୍ତି। ଥାଇଲାଣ୍ଡରୁ 35,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗତ ଜୁଲାଇ ମାସରେ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଇଥିଲା ଏବଂ ଦୁଇ ଦେଶ ମଧ୍ୟରେ ସଂଘର୍ଷ ବୃଦ୍ଧି ପାଇଥିଲା। ଦୁଇ ପଡ଼ୋଶୀ ପରସ୍ପର ଉପରେ ରକେଟ୍ ମାଡ଼ କରିଥିଲେ। ଏଥିରେ ଅତି କମ୍ରେ 48 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରାୟ 3 ଲକ୍ଷ ଲୋକ ବିସ୍ଥାପିତ ହୋଇଥିଲେ। 5 ଦିନର ଯୁଦ୍ଧ ପରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ୍ ଏବଂ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଯୁଦ୍ଧବିରତି ହୋଇଥିଲା। କୁଆଲାଲମ୍ପୁରରେ ଦୁଇ ନେତା ଶାନ୍ତି ପାଇଁ ମଧ୍ୟସ୍ଥତା କରିଥିଲେ। ଏବେ ପୁଣି ସ୍ଥିତି ବିଗିଡ଼ିଲେ ବଡ଼ ଧରଣର ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଥାଇଲାଣ୍ଡ କାମ୍ବୋଡିଆ ମଧ୍ୟରେ ପୁଣି ଯୁଦ୍ଧର ପଦଧ୍ୱନି। ଥାଇଲାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ସୀମା ସଂଘର୍ଷ ପୁଣି ଉଗ୍ର ରୂପ ନେଇଛି। ଆଜି ସକାଳୁ ଉଭୟ ଦେଶ ପରସ୍ପର ଉପରେ ଗୁଳି ବର୍ଷା କରିଛନ୍ତି। କାମ୍ବୋଡିଆ ସୈନ୍ୟ ଠିକଣା ଉପରେ ଥାଇଲାଣ୍ଡ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଛି। ଥାଇ ସେନା ମୁଖପାତ୍ର କହିଛନ୍ତି ଯେ କାମ୍ବୋଡିଆ ପ୍ରଥମେ ଆକ୍ରମଣ କରି ଯୁଦ୍ଧବିରତି ଭାଙ୍ଗିଛି। ଏଥିରେ ଜଣେ ଥାଇ ସୈନିକ ନିହତ ଏବଂ 4 ଜଣ ଆହତ ହୋଇଛନ୍ତି। କାମ୍ବୋଡିଆ କହୁଛି ଯେ ପ୍ରିହା ଭିହାର ମନ୍ଦିର ନିକଟରେ ଥାଇ ଟ୍ୟାଙ୍କ ଏବଂ ବିମାନ ଆକ୍ରମଣ କରିଛି। ହଜାର ହଜାର ଗ୍ରାମବାସୀ ଘର ଛାଡ଼ି ପଳାଇଛନ୍ତି। ଥାଇଲାଣ୍ଡରୁ 35,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗତ ଜୁଲାଇ ମାସରେ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଇଥିଲା ଏବଂ ଦୁଇ ଦେଶ ମଧ୍ୟରେ ସଂଘର୍ଷ ବୃଦ୍ଧି ପାଇଥିଲା। ଦୁଇ ପଡ଼ୋଶୀ ପରସ୍ପର ଉପରେ ରକେଟ୍ ମାଡ଼ କରିଥିଲେ। ଏଥିରେ ଅତି କମ୍ରେ 48 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରାୟ 3 ଲକ୍ଷ ଲୋକ ବିସ୍ଥାପିତ ହୋଇଥିଲେ। 5 ଦିନର ଯୁଦ୍ଧ ପରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ୍ ଏବଂ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଯୁଦ୍ଧବିରତି ହୋଇଥିଲା। କୁଆଲାଲମ୍ପୁରରେ ଦୁଇ ନେତା ଶାନ୍ତି ପାଇଁ ମଧ୍ୟସ୍ଥତା କରିଥିଲେ। ଏବେ ପୁଣି ସ୍ଥିତି ବିଗିଡ଼ିଲେ ବଡ଼ ଧରଣର ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଥାଇଲାଣ୍ଡ କାମ୍ବୋଡିଆ ମଧ୍ୟରେ ପୁଣି ଯୁଦ୍ଧର ପଦଧ୍ୱନି। ଥାଇଲାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ସୀମା ସଂଘର୍ଷ ପୁଣି ଉଗ୍ର ରୂପ ନେଇଛି। ଆଜି ସକାଳୁ ଉଭୟ ଦେଶ ପରସ୍ପର ଉପରେ ଗୁଳି ବର୍ଷା କରିଛନ୍ତି। କାମ୍ବୋଡିଆ ସୈନ୍ୟ ଠିକଣା ଉପରେ ଥାଇଲାଣ୍ଡ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଛି। ଥାଇ ସେନା ମୁଖପାତ୍ର କହିଛନ୍ତି ଯେ କାମ୍ବୋଡିଆ ପ୍ରଥମେ ଆକ୍ରମଣ କରି ଯୁଦ୍ଧବିରତି ଭାଙ୍ଗିଛି। ଏଥିରେ ଜଣେ ଥାଇ ସୈନିକ ନିହତ ଏବଂ 4 ଜଣ ଆହତ ହୋଇଛନ୍ତି। କାମ୍ବୋଡିଆ କହୁଛି ଯେ ପ୍ରିହା ଭିହାର ମନ୍ଦିର ନିକଟରେ ଥାଇ ଟ୍ୟାଙ୍କ ଏବଂ ବିମାନ ଆକ୍ରମଣ କରିଛି। ହଜାର ହଜାର ଗ୍ରାମବାସୀ ଘର ଛାଡ଼ି ପଳାଇଛନ୍ତି। ଥାଇଲାଣ୍ଡରୁ 35,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗତ ଜୁଲାଇ ମାସରେ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଇଥିଲା ଏବଂ ଦୁଇ ଦେଶ ମଧ୍ୟରେ ସଂଘର୍ଷ ବୃଦ୍ଧି ପାଇଥିଲା। ଦୁଇ ପଡ଼ୋଶୀ ପରସ୍ପର ଉପରେ ରକେଟ୍ ମାଡ଼ କରିଥିଲେ। ଏଥିରେ ଅତି କମ୍ରେ 48 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରାୟ 3 ଲକ୍ଷ ଲୋକ ବିସ୍ଥାପିତ ହୋଇଥିଲେ। 5 ଦିନର ଯୁଦ୍ଧ ପରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ୍ ଏବଂ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଯୁଦ୍ଧବିରତି ହୋଇଥିଲା। କୁଆଲାଲମ୍ପୁରରେ ଦୁଇ ନେତା ଶାନ୍ତି ପାଇଁ ମଧ୍ୟସ୍ଥତା କରିଥିଲେ। ଏବେ ପୁଣି ସ୍ଥିତି ବିଗିଡ଼ିଲେ ବଡ଼ ଧରଣର ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।